ନମସ୍ତେ ଦର୍ଶକ ବନ୍ଧୁ, ଜାଣିବା କଥାର ଏହି ମହନୀୟ ଏପିସୋଡର ପରିସର ମଧ୍ୟକୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆଜିର ପ୍ରଥମ ପ୍ରଶ୍ନ, ଲୋକକଥା କହେ ଦଣ୍ଡକାରଣ୍ୟରେ ବୁଲୁଥିଲା ବେଳେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଭଗବାନ ଶିବଙ୍କର ଏହି ବୃହତ୍ ଲିଙ୍ଗଙ୍କୁ ଦର୍ଶନ କରିଥିଲେ, ପୂଜାର୍ଚ୍ଚନା ମଧ୍ୟ କରିଥିଲେ। କାଳିଦାସଙ୍କର ମେଘଦୂତମରେ ଏ ଅଞ୍ଚଳର ବର୍ଣ୍ଣନା ରହିଥିବା କଥା ଶୁଣାଯାଏ। ତେବେ ସପ୍ତଦଶ ଶତକରେ ଗୋଡ଼ିଓ ପାତ୍ର ନାମକ ଜଣେ ଶିକାରୀ ଜଙ୍ଗଲ ଭିତରେ ଏହି ଲିଙ୍ଗଙ୍କୁ ଆବିଷ୍କାର କରି ରାଜାଙ୍କୁ ଜଣାଇଥିବାର ଲୋକକଥା ମଧ୍ୟ ରହିଛି। ପ୍ରଶ୍ନ ହେଉଛି, ଏଠାରେ ଓଡ଼ିଶାର କେଉଁ ପ୍ରସିଦ୍ଧ ଶିବଲିଙ୍ଗଙ୍କ ସମ୍ପର୍କରେ ଆମେମାନେ ଆଲୋଚନା କରୁଅଛେ? ଏହାର ସଠିକ ଉତ୍ତର ହେଉଛି ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ମହାପ୍ରଭୁ, ଯେଉଁ ପ୍ରଭୁ ସମ୍ପ୍ରତି କୋରାପୁଟ ଜିଲ୍ଲାରେ ଅବସ୍ଥାନ କରୁଅଛନ୍ତି। ଏହି ସ୍ଥାନକୁ ଗୁପ୍ତ କେଦାର ମଧ୍ୟ କୁହାଯାଏ। ଆପଣମାନେ ଜାଣିଲେ ଖୁସି ହେବେ ଯେ ସାବରୀ ନଦୀ ଓ ରାମଗିରି ପର୍ବତ ଏହି ସ୍ଥାନର ଶୋଭାବର୍ଦ୍ଧନ କରୁଅଛନ୍ତି। ବର୍ତ୍ତମାନ ଆସନ୍ତୁ ଆଜିର ଦ୍ୱିତୀୟ ପ୍ରଶ୍ନ ନିକଟକୁ ଆମେମାନେ ଯିବା। ଦ୍ୱିତୀୟ ପ୍ରଶ୍ନଟି ଏଇଭଳି, 1875ରୁ ଆରମ୍ଭ ହୋଇଥିବା ଥିଓସଫିକାଲ ସୋସାଇଟି ବ୍ରହ୍ମବିଦ୍ୟା ସମାଜର ଅଧ୍ୟକ୍ଷ ଭାବରେ 1893 ମସିହାରେ ପ୍ରଥମ ଥର ପାଇଁ ସେ ଭାରତ ଭ୍ରମଣରେ ଆସିଥିଲେ। ପରେ ଭାରତରେ ଅବସ୍ଥାପିତ ହୋଇ ଭାରତର ଜାତୀୟ ଆନ୍ଦୋଳନ ସହ ନିଜକୁ ସାମିଲ କରିଥିଲେ। 1916 ମସିହାରେ ଲୋକମାନ୍ୟ ତିଳକଙ୍କ ସହଯୋଗରେ All India Home Rule League ସେ ପ୍ରତିଷ୍ଠା କରିଥିଲେ ଏବଂ 1917 ମସିହାରେ କଂଗ୍ରେସ ସଂଗଠନର ସଭାପତି ପଦ ମଣ୍ଡନ କରିଥିଲେ। 1933 ମସିହାରେ ମାନ୍ଦ୍ରାଜ ବା ଚେନ୍ନାଇର ଆଦ୍ୟାରଠାରେ ସେ ଇହଲୀଳା ସମ୍ବରଣ କରିଥିଲେ। ପ୍ରଶ୍ନ ହେଉଛି, ଏଠାରେ କାହାଙ୍କ ସମ୍ପର୍କରେ ଆମେମାନେ ଆଲୋଚନା କରୁଅଛେ? ଏହାର ସଠିକ ଉତ୍ତର ହେଉଛି ଶ୍ରୀମତୀ ଆନି ବେସାନ୍ତ। ସେ ଜଣେ ଇଂଲିଶ ମହିଳା ଏବଂ ତାଙ୍କର ଦୀର୍ଘ 86 ବର୍ଷର ଜୀବନକାଳ ହେଉଛି ମୁକ୍ତିକାମୀ ମଣିଷର ସଂଘର୍ଷର ଏକ କାହାଣୀ। ଆପଣମାନଙ୍କୁ ନିଶ୍ଚିତ ଭାବରେ ନିବେଦନ କରିବୁ ଶ୍ରୀମତୀ ଆନି ବେସାନ୍ତଙ୍କ ସମ୍ପର୍କରେ ଅଧିକରୁ ଅଧିକ ତଥ୍ୟ ପ୍ରାପ୍ତ ହେବା ନିମନ୍ତେ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ତୃତୀୟ ପ୍ରଶ୍ନ ନିକଟକୁ। ତୃତୀୟ ପ୍ରଶ୍ନଟି ଏଇଭଳି ଯେ ବ୍ରିଟିଶ ଶାସନ ବିରୁଦ୍ଧରେ ବିଦ୍ରୋହ କରି ନିଜର ଏନଫିଲ୍ଡ ରାଇଫଲ ସହାୟତାରେ ଉପରିସ୍ଥ ବ୍ରିଟିଶ ଅଧିକାରୀଙ୍କୁ ଗୁଳି କରି ସେ ହତ୍ୟା କଲେ ଓ ସିପାହୀ ବିଦ୍ରୋହର ସେ ଶୁଭାରମ୍ଭ ଘଟାଇଥିଲେ। ଏହି ପ୍ରସିଦ୍ଧ ବ୍ୟକ୍ତିତ୍ୱ ହେଉଛନ୍ତି ମଙ୍ଗଳ ପାଣ୍ଡେ। ତାଙ୍କ ଜୀବନୀକୁ ନେଇ ଗତ 2005 ମସିହାରେ ଅମୀର ଖାଁ, ରାନୀ ମୁଖାର୍ଜୀ ଓ ଅମୀଷା ପଟେଲ ଅଭିନୀତ ଏକ ବଲିଉଡ ଚଳଚ୍ଚିତ୍ର ମୁକ୍ତିଲାଭ କରିଥିଲା। ପ୍ରଶ୍ନଟି ହେଉଛି, ଏହି ଚଳଚ୍ଚିତ୍ରର ନାଁ କ'ଣ ଅଟେ? ଏହାର ସଠିକ ଉତ୍ତର ହେଉଛି ମଙ୍ଗଳ ପାଣ୍ଡେ ଦ ରାଇଜିଂ। ସୁଧୀବୃନ୍ଦ, ଆପଣମାନେ ଏହା ମଧ୍ୟ ଜାଣିବା ଉଚିତ ଯେ ମଙ୍ଗଳ ପାଣ୍ଡେଙ୍କ ସହିତ ଜମାଦାର ଈଶ୍ୱରୀ ପ୍ରସାଦ ମଧ୍ୟ ସେଦିନ ଫାଶୀ ଖୁଣ୍ଟରେ ଝୁଲିଥିଲେ। 1984 ମସିହାରେ ଭାରତବର୍ଷର ସରକାର ମଙ୍ଗଳ ପାଣ୍ଡେଙ୍କ ସମ୍ମାନାର୍ଥେ ଏକ ଡାକ ଟିକେଟ ମଧ୍ୟ ଜାରି କରିଅଛନ୍ତି। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଚତୁର୍ଥ ପ୍ରଶ୍ନ ନିକଟକୁ। ଚତୁର୍ଥ ପ୍ରଶ୍ନଟି ଏଇଭଳି, ସେ ଥିଲେ ବିଦେଶରୁ ଅର୍ଥନୀତିରେ PhD ହାସଲ କରିଥିବା ପ୍ରଥମ ଭାରତୀୟ। ପ୍ରଥମେ ସେ 1917 ମସିହାରେ ଭାରତର ସିଡେନହାମ୍ କଲେଜରେ ପ୍ରଫେସର ରୂପେ ଯୋଗ ଦେଇଥିଲେ। କିଛିଦିନ ପରେ ଅଧ୍ୟାପନା ଛାଡ଼ି ସେ ଓକିଲାତି କଲେ। ତେବେ ଦେଶ ସ୍ୱାଧୀନତା ପାଇବା ପରେ ସେ ହୋଇଥିଲେ ଦେଶର ପ୍ରଥମ ଆଇନ ମନ୍ତ୍ରୀ। ସେ କିଏ ଅଟନ୍ତି? ଏହାର ସଠିକ ଉତ୍ତର ହେଉଛି ଡକ୍ଟର ବି ଆର୍ ଆମ୍ବେଦକର ବା doctor Bhimrao Ramji Ambedkar, also known as the father of Indian Constitution. ଏବଂ ଆମ ସମ୍ବିଧାନକୁ ପ୍ରଣୟନ କରିବା ପାଇଁ ଯେଉଁ ଡ୍ରାଫ୍ଟିଂ କମିଟି ଗଠନ କରାଯାଇଥିଲା, ସେ ଥିଲେ ତାର ଅଧ୍ୟକ୍ଷ। ଏବେ ଆସନ୍ତୁ ଯିବା ଆଜିର ପଞ୍ଚମ ପ୍ରଶ୍ନ ନିକଟକୁ। ପଞ୍ଚମ ପ୍ରଶ୍ନଟି ଏଇଭଳି, ଲୋକସଭା ବାଚସ୍ପତି ପଦ ମଣ୍ଡନ କରିଥିବା ପ୍ରଥମ ଓଡ଼ିଆ କିଏ ଅଟନ୍ତି? ଏହାର ସଠିକ ଉତ୍ତର ହେଉଛି ରବି ରାୟ। 1989ରେ ସେ ନିର୍ବାଚିତ ହୋଇଥିଲେ ନବମ ଲୋକସଭାର ବାଚସ୍ପତି ଭାବରେ। ତାଙ୍କ ପୂର୍ବରୁ ବାଚସ୍ପତି ଥିଲେ ବଳରାମ ଝାକର ଏବଂ ତାଙ୍କ ପରେ ବାଚସ୍ପତି ହୋଇଥିଲେ ଶିବରାଜ ପାଟିଲ। ପୁରୀ ଜିଲ୍ଲାର ଭାଣଗଡ଼ରେ ତାଙ୍କର ଜନ୍ମ। 90 ବର୍ଷ ବୟସରେ କଟକରେ ସେ ଇହଲୀଳା ସମ୍ବରଣ କରିଥିଲେ। ଓଡ଼ିଶାର ଗର୍ବ ଏବଂ ଗୌରବ ଶ୍ରୀଯୁକ୍ତ ରବି ରାୟଙ୍କର ଜୀବନୀ କାହାଣୀ ଅଧ୍ୟୟନ କରିବା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ନିଶ୍ଚିତ ଭାବରେ ନିବେଦନ କରିବୁ। ଏବେ ଆସନ୍ତୁ ଯିବା ଆଜିର ଷଷ୍ଠ ପ୍ରଶ୍ନ ନିକଟକୁ। ଷଷ୍ଠ ପ୍ରଶ୍ନଟି ଏଇଭଳି, ନବକୃଷ୍ଣ ଚୌଧୁରୀଙ୍କ ମନ୍ତ୍ରିମଣ୍ଡଳରେ ସେ ଥିଲେ ଅର୍ଥ ଓ ଶିକ୍ଷା ମନ୍ତ୍ରୀ। ପୁଣି ହରେକୃଷ୍ଣ ମହତାବଙ୍କ ମନ୍ତ୍ରିମଣ୍ଡଳରେ ସେ ହେଲେ ଜଙ୍ଗଲ ବିଭାଗର ମନ୍ତ୍ରୀ। 1967 ମସିହାରେ ସେ ପାଇଥିଲେ ସାହିତ୍ୟ ଏକାଡେମୀ ପୁରସ୍କାର। 1968ରେ ସେ ପାଇଥିଲେ ପଦ୍ମବିଭୂଷଣ ଉପାଧି। ତେବେ 1977 ମସିହାରୁ ସେ ପ୍ରତ୍ୟକ୍ଷ ରାଜନୀତିରୁ ଓହରି ଯାଇଥିଲେ।
1998 ମସିହା ଫେବୃଆରୀ 11 ତାରିଖ ଦିନ 101 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଥିଲା। ଏହି ପ୍ରସିଦ୍ଧ ଓଡ଼ିଆ କିଏ ଅଟନ୍ତି? ଏହାର ସଠିକ ଉତ୍ତର ହେଉଛି ରାଧାନାଥ ରଥ। ଏକଦା ସମାଜର ସୁପ୍ରସିଦ୍ଧ ସମ୍ପାଦକ ତଥା ଗୋପବନ୍ଧୁଙ୍କର ପରମ ସହଯୋଗୀ ଭାବରେ ସେ ପରିଚିତ ଅଟନ୍ତି। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ସପ୍ତମ ପ୍ରଶ୍ନ ନିକଟକୁ। ସପ୍ତମ ପ୍ରଶ୍ନଟି ଏଇଭଳି: 1878ରେ ରାମଶଙ୍କର ରାୟଙ୍କର ଓଡ଼ିଆ ଉପନ୍ୟାସ ସୌଦାମିନୀ ଉତ୍କଳ ମଧୁପରେ ଧାରାବାହିକ ଭାବରେ ପ୍ରକାଶିତ ହେଉଥିଲା, ମାତ୍ର ତାହା ସମ୍ପୂର୍ଣ୍ଣ ହୋଇପାରିନଥିଲା। ତେବେ ପ୍ରଶ୍ନ ହେଉଛି, ପ୍ରଥମ ସମ୍ପୂର୍ଣ୍ଣ ଓଡ଼ିଆ ଉପନ୍ୟାସର ନାଁ କ'ଣ ଅଟେ ଓ ଏହାର ରଚୟିତା କିଏ ଅଟନ୍ତି? ଏହାର ସଠିକ ଉତ୍ତର ହେଉଛି, ଉପନ୍ୟାସଟିର ନାଁ ହେଉଛି ପଦ୍ମମାଳୀ ଏବଂ ଏହାର ରଚୟିତା ହେଉଛନ୍ତି ବା ଔପନ୍ୟାସିକ ହେଉଛନ୍ତି ଉମେଶ ଚନ୍ଦ୍ର ସରକାର। 1888 ମସିହାରେ ପଦ୍ମମାଳୀ ପ୍ରକାଶିତ ହୋଇଥିଲା। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଅଷ୍ଟମ ପ୍ରଶ୍ନ ନିକଟକୁ। ଅଷ୍ଟମ ପ୍ରଶ୍ନଟି ଏଇଭଳି: 1984 ମସିହା ଡିସେମ୍ବର 2 ତାରିଖ ରାତିରେ ଏଭଳି ଏକ ଭୟଙ୍କର ଦୁର୍ଘଟଣା ଘଟିଗଲା, ଯେଉଁ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଲୋକଙ୍କ ସ୍ମୃତିରେ ସମ୍ପ୍ରତି ପ୍ରତିବର୍ଷ ଡିସେମ୍ବର 2 ତାରିଖକୁ ଆମ୍ଭେମାନେ ଜାତୀୟ ପ୍ରଦୂଷଣ ନିୟନ୍ତ୍ରଣ ଦିବସ ଭାବରେ ପାଳନ କରୁଅଛେ। ପ୍ରଶ୍ନ ହେଉଛି, ଏହି ଭୟଙ୍କର ଦୁର୍ଘଟଣାଟିକୁ ଆପଣମାନେ କେଉଁ ନାମରେ ଜାଣନ୍ତି? ଏହା ହେଉଛି ଭୋପାଳ ଗ୍ୟାସ୍ ଦୁର୍ଘଟଣା ବା ଭୋପାଳ ଗ୍ୟାସ୍ ଟ୍ରାଜେଡି। ଭୋପାଳଠାରେ ଥିବା ୟୁନିୟନ କାର୍ବାଇଡ୍ ଇଣ୍ଡିଆ ଲିମିଟେଡ୍ ନାମକ ଗୋଟିଏ ପେଷ୍ଟିସାଇଡ୍ ପ୍ଲାଣ୍ଟରେ ଏହି ଦୁର୍ଘଟଣା ଘଟିଥିଲା ଏବଂ ସରକାରୀ ସୂତ୍ରରୁ ଜଣାଯାଏ, ଏଥିରେ ଅତି କମରେ ପ୍ରାୟ 4000 ପାଖାପାଖି ଲୋକ ମୃତ୍ୟୁବରଣ କରିଥିଲେ। କିନ୍ତୁ କେହି କେହି କହନ୍ତି ପ୍ରାୟ 16,000 ଉର୍ଦ୍ଧ୍ୱ ବ୍ୟକ୍ତି ଏତଦ୍ୱାରା ପ୍ରାଣ ହରାଇଥିଲେ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ନବମ ପ୍ରଶ୍ନ ନିକଟକୁ। ନବମ ପ୍ରଶ୍ନଟି ଏଇଭଳି: ଗୋଟିଏ ଦିନରେ 14ଟି ଘରୋଇ ବ୍ୟାଙ୍କର ଜାତୀୟକରଣ ଘୋଷଣା କରିଥିବା ଭାରତୀୟ ପ୍ରଧାନମନ୍ତ୍ରୀ କିଏ ଅଟନ୍ତି? ଏହାର ସଠିକ ଉତ୍ତର ହେଉଛି ଶ୍ରୀମତୀ ଇନ୍ଦିରା ଗାନ୍ଧୀ। 1969 ମସିହା ଜୁଲାଇ 19 ତାରିଖ ରାତିରେ ଶ୍ରୀମତୀ ଗାନ୍ଧୀ ରେଡ଼ିଓ ମାଧ୍ୟମରେ ଦେଶର ଜନତାଙ୍କୁ ଉଦ୍ବୋଧନ ଦେବା ଅବସରରେ ଏହି ଘୋଷଣା କରିଥିଲେ। ଏହି ବ୍ୟାଙ୍କ ଜାତୀୟକରଣ ଘଟଣାକୁ ନେଇ ମୋରାରଜୀ ଭାଇ ଦେଶାଇଙ୍କ ସହିତ ଶ୍ରୀମତୀ ଗାନ୍ଧୀଙ୍କର ଭୟଙ୍କର ମତଭେଦ ଘଟିଥିଲା। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଦଶମ ପ୍ରଶ୍ନ ତଥା ଶେଷ ପ୍ରଶ୍ନ ନିକଟକୁ। ଶେଷ ପ୍ରଶ୍ନଟି ଏଇଭଳି: ଟି20 କ୍ରିକେଟ ବିଶ୍ୱକପ୍ 2007ର ଏକ ଅବିସ୍ମରଣୀୟ ଘଟଣା। ସେପ୍ଟେମ୍ବର 19 ତାରିଖରେ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ଖେଳୁଥାଏ ଭାରତ। ସେହି ମ୍ୟାଚ୍ରେ ଯୁବରାଜ ସିଂ ଜଣେ ଇଂଲିଶ ବୋଲରଙ୍କର ଗୋଟିଏ ଓଭରର ଛଅଟି ଯାକ ବଲ୍କୁ ଛଅଟି ଛକାରେ ପରିଣତ କରି ଏକ କୀର୍ତ୍ତି ଅର୍ଜନ କଲେ। ପ୍ରଶ୍ନ ହେଉଛି, ଏହି ଇଂଲିଶ ବୋଲର ଜଣକ କିଏ ଅଟନ୍ତି? ଏହାର ସଠିକ ଉତ୍ତର ହେଉଛି ଷ୍ଟୁଆର୍ଟ ବ୍ରଡ୍। ଷ୍ଟୁଆର୍ଟ ବ୍ରଡଙ୍କର ଗୋଟିଏ ଓଭରର ଛଅଟି ଯାକ ବଲ୍କୁ ଛଅଟି ଛକାରେ ପରିଣତ କରି ସେଦିନ ଯୁବରାଜ ସିଂ ଏହି କୀର୍ତ୍ତି ଅର୍ଜନ କରିଥିଲେ। ଆଜିର 10ଟି ଯାକ ପ୍ରଶ୍ନର ଆଲୋଚନା ଏଇଠାରେ ସରିଛି। ସୁଧୀ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କିଭଳି ଲାଗିଲା, ଦୟାକରି କମେଣ୍ଟ ବକ୍ସ ନିକଟକୁ ଆସି ଆମମାନଙ୍କୁ ଜ୍ଞାତ କରାଇବା ହେବେ ଏବଂ ନିବେଦନ କରିବୁ, ମଝିରେ ମଝିରେ ଏଇଭଳି କିଛି ମହନୀୟ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ଦୟାକରି ୟୁଟ୍ୟୁବର ଚବନ ଭାଇନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ହେବେ। ଆଜି ପାଇଁ ବିଦାୟ ମାଗୁଛୁ। ବହୁତ ବହୁତ ଧନ୍ୟବାଦ। ନମସ୍କାର।